Hi friends, welcome to our channel Odisha Job Alert. ତେବେ ଦେଖ, ଯେଉଁ ଆମର GRS vacancy ତୁମର ଲଗାତାର ଚାଲିଛି, ତୁମେ ଜାଣିପାରୁଛ। ତ ଆଉ ଏକ ଡିଷ୍ଟ୍ରିକ୍ଟ ପାଇଁ ତୁମର GRS vacancy ଆସିଛି। ଦେଖ, ତୁମେ ମୋଟ ଉପରେ ଦେଖିପାରିବ, 173ଟି ପଦବୀ ରହିଛି ତୁମମାନଙ୍କ ପାଇଁ। କ୍ୟାଟେଗୋରୀ ୱାଇଜ୍ ଯଦି ଆମେ ଦେଖିବା, UR ପାଇଁ ରହିଛି 93ଟି, ଯେଉଁଠି ଓମେନ୍ ପାଇଁ ରହିଛି ତୁମର 44ଟି। SC ପାଇଁ ରହିଛି 20ଟି ପଦବୀ, ଓମେନ୍ମାନଙ୍କ ପାଇଁ ରହିଛି ତୁମର ଆଠଟି ପଦବୀ। SC ପାଇଁ ରହିଛି 27ଟି, ଓମେନ୍ମାନଙ୍କ ପାଇଁ ରହିଛି 15ଟି, ଆଉ ST ପାଇଁ 33ଟି, ଓମେନ୍ ପାଇଁ ରହିଛି 21ଟି। ମୋଟ ଉପରେ 173ଟି ପଦବୀ ଥିବାବେଳେ ଓମେନ୍ମାନଙ୍କ ପାଇଁ 88ଟି ପଦବୀ ରହିଛି। ତ ଦେଖ, ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ? ପ୍ରଥମେ କହି ରଖୁଛି, ଦେଖ, ତୁମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଲା, ଜିଲ୍ଲା ପରିଷଦ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ତୁମର ଏଇ ଭ୍ୟାକେନ୍ସିଟି ଆସିଛି। ଯେମିତିକି ତୁମେ ସାଲାରୀ ଦେଖିପାରିବ, ତୁମର ପ୍ରଥମେ 7,000 ସାଲାରୀ ରହିଛି। ୱାନ୍ ଇୟର୍ ପରେ ତୁମକୁ 8,500 ମିଳିବ, ଆଉ 6 ବର୍ଷ ପରେ ତୁମକୁ 8,800 ଟଙ୍କା ମିଳିବ। ଆପ୍ଲାଏ ତୁମର ଅଲରେଡ଼ି 9 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଗତକାଲି ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଆଉ କ୍ଲୋଜିଂ ଡେଟ୍ ତୁମର 7/11/2024 ରଖାଯାଇଛି। ବୁଝିପାରିଲ? ଏବେ ଯଦି ଦେଖିବା ଆମେ ସେ କ୍ୱାଲିଫିକେସନ୍ କ'ଣ ରହିଛି, ହେଲା, କ୍ୱାଲିଫିକେସନ୍ କ'ଣ ରହିଛି ଦେଖ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ତୁମର ପ୍ରଥମେ ତୁମେ ତ +2 କରିଥିବା ଦରକାର, +2 ମାର୍କ ଅନୁସାରେ ସିଲେକ୍ସନ୍ ହେବ ଏଇଟା। ତାପରେ ତୁମର ଓଡ଼ିଆ ପାସ୍ ଆଉଟ୍ ସାର୍ଟିଫିକେଟ୍ କିଛି ଥିବା ଦରକାର, ଆଉ ତୁମମାନେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଅର୍ଥାତ୍ କମ୍ପ୍ୟୁଟର ସାର୍ଟିଫିକେଟ୍, ତୁମମାନଙ୍କର ଯେକୌଣସି computer certificate, valid computer certificate ଥିଲେ ତୁମମାନେ କ'ଣ ଆପ୍ଲାଏ କରିପାରିବ। ଯଦି ଆମେ ବୟସ ସୀମା ଦେଖିବା, ତାହେଲେ 1/10/2024 ସୁଦ୍ଧା ତୁମର ବୟସ 18 ବର୍ଷ ହୋଇଥିବା ଦରକାର, 40 ବର୍ଷରୁ ଅଧିକ ହୋଇନଥିବା ଦରକାର। କିନ୍ତୁ ଯେଉଁମାନେ SC, ST ଆଉ SEBC candidate, ତା ସହିତ ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ତୁମର 5 ବର୍ଷର ରିଲାକ୍ସେସନ୍ ରଖାହେଇଛି, ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଅପର ଏଜ୍ ରିଲାକ୍ସେସନ୍ ରଖାହେଇଛି। ଅଦର ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ମଧ୍ୟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେ କ୍ୟାଣ୍ଡିଡେଟ୍ ତୁମର ସେଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହିଁ ତୁମର କ'ଣ ବାସିନ୍ଦା ହେଇଥିବା ଆବଶ୍ୟକ, ନହେଲେ ସିଏ ଆପ୍ଲାଏ କରିପାରିବେ ନାହିଁ। କ୍ରାଇଟେରିଆ ଅଫ୍ ସିଲେକ୍ସନ୍ ଦେଖ, selection will be made strictly on the basis of mark obtained +2 ହେଲା। +2ରେ ତୁମେ ଯେତିକି ମାର୍କ ରଖିଥିବ, ସେଇ ଅନୁସାରେ ହିଁ ତୁମର କ'ଣ ସିଲେକ୍ସନ୍ ହେବ। ବୁଝିପାରିଲ? ସେଇ ଅନୁସାରେ ହିଁ ତୁମର ସିଲେକ୍ସନ୍ କରାଯିବ, ହେଲା। ଏବେ ଦେଖ, ଡକୁମେଣ୍ଟ ଭେରିଫିକେସନ୍ କ'ଣ ନା ଡକୁମେଣ୍ଟ ତୁମର କ'ଣ କ'ଣ ସବମିଟ୍ ଦରକାର ଡକୁମେଣ୍ଟ ତୁମର ଆପ୍ଲାଏ ବେଳେ ନା ତୁମର ଫାଷ୍ଟ ଯେଉଁ ଆପ୍ଲିକେସନ୍ ଫର୍ମଟା ତୁମକୁ ଲାଷ୍ଟକୁ ଦେଖେଇଦେବି, ସେଇଟା ଡାଉନଲୋଡ଼ କରିବ। ଡାଉନଲୋଡ଼ କରିକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି, ଡାଉନଲୋଡ଼ କରିକି ତାକୁ ଫିଲ୍ଅପ୍ କରିକି ତୁମେ ଆପ୍ଲାଏ କରିପାରିବ, ହେଲା। ତା ସହିତ ସେଇ ଯେଉଁ ଆମର କ'ଣ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ତୁମେ ହାଇସ୍କୁଲ ସାର୍ଟିଫିକେଟ୍ ଜେରକ୍ସ ଦେବ, ମାର୍କସିଟ୍ ଥିଲେ ତା ଜେରକ୍ସ ଦେବ, ଆଉ ନିଜେ ସାଇନ୍ କରିବ, ସେଲ୍ଫ ଆଟେଷ୍ଟେଡ୍ ନିଜେ ସାଇନ୍ କରିକି ଦେବ। +2 ସାର୍ଟିଫିକେଟ୍ ଦେବ, ମାର୍କସିଟ୍ ଦେବ, କମ୍ପ୍ୟୁଟର ସାର୍ଟିଫିକେଟ୍ ତୁମର ଦେବ ଜେରକ୍ସ କରିକି ସାଇନ୍ କରିକି। ତା ସହିତ resident caste certificate, PWD certificate ଯଦି ଥିବ ଦେବ, ସ୍ପୋର୍ଟ ପର୍ସନ୍ ସାର୍ଟିଫିକେଟ୍ ଥିବ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଥିଲେ ତୁମର କ'ଣ ଜେରକ୍ସ କରିକି ତୁମେ ସେଲ୍ଫ ଆଟେଷ୍ଟେଡ୍ କରିକି ଦେବ। ତା ସହିତ one recent colour passport size photograph ତୁମେ କ'ଣ କରିବ, ଫ୍ରଣ୍ଟରେ ପେଷ୍ଟ କରିକି ଦେବ ଯେଉଁ ଫର୍ମରେ, ହେଲା। ଆପ୍ଲାଏ କେମିତି କରିବ ନା ତୁମେ ଟାଇଟେଲ୍ ଦେବ ଫାଷ୍ଟ କ'ଣ, ସିଲ୍ଡ କଭରରେ ତୁମେ ଟାଇଟେଲ୍ ଦେବ "Application for the post of ଗ୍ରାମ୍ୟ ରୋଜଗାର ସେବକ ଅଫ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ"। ଆଡ୍ରେସିଂ ଦେବ, ତାପରେ କେଉଁ ଆଡ୍ରେସ୍ରେ ପଠାଇବ, CDO କମ୍ EO, ଜିଲ୍ଲା ପରିଷଦ ସୁନ୍ଦରଗଡ଼, ହେଲା। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ତୁମେ 7 ତାରିଖ, 7/11/2024 ସନ୍ଧ୍ୟା 5:30 ସୁଦ୍ଧା ତୁମମାନଙ୍କୁ ପହଞ୍ଚିବା ଦରକାର ତୁମର ଯେଉଁ କ'ଣ ଆପ୍ଲିକେସନ୍ ଫର୍ମଟି, ହେଲା। ବୁଝିପାରିଲ? ତ ଇଏ ଦେଖ, ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ମୁଁ ଲିଙ୍କ୍ ଦେଇଦେବି, ତୁମମାନେ ଡାଉନଲୋଡ଼ କରିକି ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ତୁମମାନେ ଆପ୍ଲାଏ କରିପାରିବ। ଲାଷ୍ଟରେ ତୁମର ଏଠି କ'ଣ ଦେଇଛି, ତୁମର ଯେଉଁ ସିଗ୍ନେଚର ଦେଇଛି, ପ୍ଲେସ୍ ଡେଟ୍ ଦେଇଛି, ହେଲା, ଡିକ୍ଲାରେସନ୍ ଫର୍ମ ଦେଇଛି। ତ ରହୁଛି, ପୁଣି ଦେଖା ଆଉ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।